ଭାଙ୍ଗିଲା ଭେଟରେନ୍ ଅଭିନେତା ରାଜ କପୁରଙ୍କ ପୈତୃକ ଘର କପୁର ହଭେଲି। ଭୂକମ୍ପ ଓ ପ୍ରବଳ ବର୍ଷା ଯୋଗୁଁ ଆଂଶିକ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନ ପେଶାୱାରରେ ଥିବା କପୁର ହଭେଲି। ଗତ କିଛି ଦିନ ହେବ ପେଶାୱାରରେ ପ୍ରବଳ ବର୍ଷା ଲାଗି ରହିଥିବାରୁ 100 ବର୍ଷର ପୁରୁଣା ଏହି ଅଟ୍ଟାଳିକାଟି ଦୁର୍ବଳ ହୋଇପଡ଼ିଥିଲା। ଶୁକ୍ରବାର ରାତିରେ ହୋଇଥିବା ଭୂକମ୍ପ ଝଟକା ପରେ ଏହାର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ହଭେଲିର କିଛି କାନ୍ଥ ଓ ଉପର ମହଲା କ୍ଷତିଗ୍ରସ୍ତ ହୋଇଛି। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଏହାକୁ ବିପଜ୍ଜନକ ଘୋଷଣା କରାଯାଇଥିବା କହିଛନ୍ତି ଖାଇବର ପଖ୍ତୁନଖ୍ୱା ଐତିହ୍ୟ ପରିଷଦ ସଚିବ ସକିଲ ୱାହିଦୁଲ୍ଲା। ଏହି ଅଟ୍ଟାଳିକାକୁ 1918ରୁ 1922 ମସିହା ମଧ୍ୟରେ ରାଜ କପୁରଙ୍କ ଜେଜେବାପା ଦେୱାନ ବାସେଶ୍ୱର ନାଥ କପୁର ନିର୍ମାଣ କରିଥିଲେ। ପେଶାୱାରର ପ୍ରସିଦ୍ଧ କିସାଖ୍ୱାନୀ ବଜାରରେ ଥିବା ଏହି ଅଟ୍ଟାଳିକାରେ ରହିଛି 40 ବଖରା। ପାକିସ୍ତାନ ସରକାର 2016ରେ ଏହାକୁ ଜାତୀୟ ଐତିହ୍ୟରେ ସ୍ଥାନିତ କରିଥିଲେ। କିନ୍ତୁ ଦୀର୍ଘ ଦିନର ଅବହେଳା ଯୋଗୁଁ ଏହାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସ୍ଥାନୀୟ ଐତିହ୍ୟ ସଂରକ୍ଷଣ ସମିତି ଏହାର ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି।